ॐ ବ୍ରହ୍ମାନନ୍ଦଂ ପରମସୁଖଦं କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟଂ ବିମଳମଚଳं ସର୍ବାଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱଂ ନମାମି। ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ। ଆଜି ପବିତ୍ର ଚନ୍ଦନ ପୂର୍ଣ୍ଣିମା, ବୁଦ୍ଧ ପୂର୍ଣ୍ଣିମା। ଆଜିର ଏହି ପବିତ୍ର ଦିବସରେ ସାରା ପୃଥିବୀରେ ଯଦିଓ ଏହି ବୈଦିକ ସନାତନ ଧର୍ମ ସାରା ପୃଥିବୀ ପାଇଁ ହେଇଛି, କେବଳ ଓଡ଼ିଶା ପାଇଁ ନୁହେଁ, କେବଳ ଭାରତ ପାଇଁ ନୁହେଁ, କିନ୍ତୁ ଯେହେତୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଏହି ଉତ୍କଳ ପ୍ରଦେଶରେ ବିରାଜମାନ କରୁଛନ୍ତି, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ତ ଯେତେ ପର୍ବପର୍ବାଣୀ ଆମେମାନେ ପାଳନ କରୁଛୁ, ସାଧାରଣତଃ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପର୍ବପର୍ବାଣୀକୁ ନେଇ ତାଙ୍କର ଯେଉଁ ଦ୍ୱାଦଶ ଯାତ୍ରା ରହିଛି, ମଞ୍ଚ ସ୍ନାନମ ରଥବରଗତି ଶୟନମ ଚୟନମ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା ଦୋଳଯାତ୍ରା ଦମନକ ମହତକ୍ଷ ପୂଜା ଅକ୍ଷୟ ତୃତୀୟା ଚୈକଯାତ୍ରା ବିଧି ନିଗଦିତା ଦ୍ୱାଦଶତମ ନରେନ୍ଦ୍ର। ସୁନ୍ଦର ଭାବରେ ଯାତ୍ରା ଭାଗବତରେ କୁହାଯାଇଛି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ ଅକ୍ଷୟ ତୃତୀୟା, ଯେଉଁ ଅକ୍ଷୟ ତୃତୀୟା କି ସତ୍ୟଯୁଗର ପ୍ରଥମ ଦିବସ, ସତ୍ୟଯୁଗର ଜନ୍ମଦିନ ବୋଲି କୁହାଯାଏ, ସେଇଦିନଠାରୁ ମହାପ୍ରଭୁ ଜଗନ୍ନାଥଙ୍କର ଏ ପବିତ୍ର ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି। ଆଉ ଆଜି ସେଇ ଚନ୍ଦନ ଯାତ୍ରାର ପୂର୍ଣ୍ଣମୀ ବା ଚନ୍ଦନ ପୂର୍ଣ୍ଣିମା, ଯେତେବେଳେ ସାରା ବିଶ୍ୱ ଉତ୍ତପ୍ତ ହୁଏ, ସମସ୍ତେ ତ୍ରିତାପ ଦଗ୍ଧରେ ଦଗ୍ଧୀଭୂତ ହୁଅନ୍ତି, ଆଦି ଦୈବିକ ଆଦି ଭୌତିକ ଆଧ୍ୟାତ୍ମିକ ତାପରେ ଦଗ୍ଧୀଭୂତ ହୁଅନ୍ତି, ମହାପ୍ରଭୁ ସେତେବେଳେ କ'ଣ କରନ୍ତି ନା ଚନ୍ଦନରେ ନିଜେ କ'ଣ କରନ୍ତି? ଚନ୍ଦନ ଯାତ୍ରାରେ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ନିଜେ ଯାଆନ୍ତି। ଜୋଳେତ ଜୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନ, ମଧୁସୂଦନ ନିଜେ ଚାପ ଖେଳିବାକୁ ଯାଆନ୍ତି। ଭିତରେ ବାହାରେ ଚନ୍ଦନ ହୁଏ, ଭିତରେ ଚନ୍ଦନ ହୁଏ, ବାହାରେ 21 ଦିନ ଚନ୍ଦନ ହୁଏ, ଭିତରେ ମଧ୍ୟ 21 ଦିନ ଚନ୍ଦନ ହୁଏ। ଚଳିତ ବର୍ଷ ଏ ବିଶ୍ୱରେ, ସାରା ବିଶ୍ୱରେ ଆଜି ଯେଉଁ କରୋନା ମହାମାରୀ କବଳିତ କରିଛି, ସେଥିପାଇଁ ମହାପ୍ରଭୁଙ୍କର ସମସ୍ତ ନୀତିକ୍ରାନ୍ତି ମନ୍ଦିର ଶ୍ରୀମନ୍ଦିର ପରିସରରେ ହେଉଛି। ସେଇ ଚନ୍ଦନ ପୂର୍ଣ୍ଣିମାକୁ ଲକ୍ଷ୍ୟ କରି ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ଆଜକୁ ପ୍ରାୟ ଅର୍ଦ୍ଧ ଶତାବ୍ଦୀରୁ ଅଧିକ ବର୍ଷ ଧରି ଚନ୍ଦନ ମହୋତ୍ସବ ବା ଗୁରୁ ଏଇ ସୁନ୍ଦର ଭାବରେ ଗୁରୁ ଆଉ ଭକ୍ତମାନଙ୍କର ସମ୍ମିଳନୀ ମହୋତ୍ସବ ପାଳନ କରି ଆସୁଛନ୍ତି। ଏହି କାର୍ଯ୍ୟକ୍ରମ ଆମର କଟକ ଜିଲ୍ଲା ଅନ୍ତର୍ଗତ ବିରିବାଟି ପଲ୍ଲୀ ପରିଷଦ ପ୍ରାଙ୍ଗଣରେ ପ୍ରାୟତଃ ଅନୁଷ୍ଠିତ ହେଉଅଛି। ଆଉ ଏ ବର୍ଷ ମଧ୍ୟ ଏ କରୋନା ପାଇଁ ସବୁଆଡ଼େ ପ୍ରତ୍ୟେକ ମଣ୍ଡଳରେ, ପ୍ରତ୍ୟେକ ଆଶ୍ରମରେ ଏହି ପବିତ୍ର ଚନ୍ଦନ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଉଛି। ଆଜି ଚନ୍ଦନ ପୂର୍ଣ୍ଣିମା ସହିତ ଗୁରୁବାର ଆଉ ପୂର୍ଣ୍ଣିମା ତିଥି ପଡ଼ିଥିବାରୁ ତ ଆକୁ ଗୁରୁ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଉଛି। ଏ ହେଉଛି ଚନ୍ଦନ ହେଉଛି ଭକ୍ତିର ପ୍ରତୀକ। ପ୍ରକୃତରେ ଆମେ ଯେତେବେଳେ ଚନ୍ଦନଟିଏ ମସ୍ତକରେ ଲଗାଉଛେ, ମନ୍ତ୍ର ପଢ଼ୁଛେ, ଚନ୍ଦନସ୍ୟ ମହତ୍ ପୁଣ୍ୟଂ ପବିତ୍ର ପାପନାଶନମ ଆପତ ହରତି ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା, ଲକ୍ଷ୍ମୀ ବସତି ସର୍ବଦା। ତ ଚନ୍ଦନ ଟିକେ ଲଗେଇଲେ ପ୍ରକୃତିରେ ଲକ୍ଷ୍ମୀ ନିବାସ କରନ୍ତି। ଆଉ ଚନ୍ଦନର ଯଦି ବୈଜ୍ଞାନିକ ଇତିବୃତ୍ତିକି ଆମେ ଲକ୍ଷ୍ୟ କରିବା, ବୈଜ୍ଞାନିକ କାରଣ ଦେଖିବା, ଚନ୍ଦନ ହେଉଛି ଏଭଳି ଗୋଟିଏ ଜିନିଷ ଯାହାକୁ ଲଗେଇଲେ ଆମେ ତ ଏକ ତ ଭଗବାନଙ୍କ ପାଇଁ, ଭଗବାନଙ୍କୁ ତୃପ୍ତ କରିବା ପାଇଁ ଚନ୍ଦନ ଦିଏ, ଶୀତଳତା ପ୍ରଦାନ କରିବା ପାଇଁ ଚନ୍ଦନ ଲଗାଇଥାଏ। ଆମେ ଯେତେବେଳେ ମସ୍ତକରେ ଚନ୍ଦନ ଲଗାଏ, ଆମର ଇଅଣା ପିଅଣା ଯେଉଁ ନାଡ଼ି ଅଛି, ସୁଷୁମ୍ନା ନାଡ଼ିରେ ପବନ ବୁହେ। ଆଉ ଏଇ ଯେଉଁ ତ୍ରିକୁଟ ଆମେ ଯେଉଁଠି ଚନ୍ଦନ ଲଗାଏ, ଏଇ ଜାଗାରେ ଚନ୍ଦନ ଲଗାଇଲେ ମନ ସ୍ଥିର ହୁଏ, ହୃଦୟ ଶାନ୍ତ ହୁଏ, ବିଚାର ମଧ୍ୟ ଶୁଦ୍ଧତା ଆସେ। ତେଣୁ ସେଥିପାଇଁ ଆମେମାନେ ଚନ୍ଦନ ଲଗେଇଥାଏ। ସାରା ସୃଷ୍ଟିରେ ଯେତେବେଳେ ଉତ୍ତପ୍ତ ହୁଏ, ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଚନ୍ଦନ ଲାଗି ହୁଏ, ସାରା ସଂସାର ଶାନ୍ତ ହେଇଯାଏ, ଶାନ୍ତି ହେଇଯାଏ। ତ ଆଜି ସେଇ ଚନ୍ଦନ ହେଉଛି ପ୍ରକୃତିରେ ଭକ୍ତିର ପ୍ରତୀକ। ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ସଜଳ ନୟନୁ ସ୍ୱଚ୍ଛ ନୀର ଢାଳି, ଚରଣ ଯୁଗଳ ଦେବୀ ମୁଁ ପଖାଳି, ପ୍ରକୃତିକୁ ଧୂପବତୀ କରି ଜାଳି, ବୋଳିବି ଭକ୍ତି ଚନ୍ଦନ ଆସ ଆସ ଭଗବାନ।
ପ୍ରକୃତରେ ଚନ୍ଦନ ହେଉଛି ନିଜ ଭିତରେ ଥିବା ଭକ୍ତିକୁ ଭଗବାନଙ୍କୁ ଅର୍ପଣ କରିବା। ତେଣୁ ଆଜିର ଏଇ ଚନ୍ଦନ ପୂର୍ଣ୍ଣିମାରେ ସମସ୍ତ ଗୁରୁ ଭକ୍ତମାନଙ୍କୁ ଆମେ ପ୍ରାର୍ଥନା କରୁଛୁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗୁରୁ ତ ଏକ। ଯେଉଁମାନେ ତୋ ଗୁରୁ ମୋ ଗୁରୁ କହି ଗୁରୁଙ୍କ ଭିତରେ ଭିନ୍ନତା ସୃଷ୍ଟି କରନ୍ତି, ସେମାନେ ଗୁରୁଙ୍କର ଅସଲ ସ୍ୱରୂପ ଜାଣନ୍ତି ନାହିଁ। ତ ଗୁରୁ ଏକ। ତ ଏଇ ଯେଉଁ ଦିବ୍ୟ ଭାବନା, ଏ ଯେଉଁ ଦିବ୍ୟ ଚେତନା ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ ପ୍ରଦାନ କରୁଛନ୍ତି, ତ ପ୍ରକୃତରେ ଭଗବାନଙ୍କୁ ଆମେ ଚନ୍ଦନ ଦେବା ଅର୍ଥ ନିଜ ଭିତରେ ଥିବା ଭକ୍ତିକୁ ତାଙ୍କ ପାଖରେ ଅର୍ପଣ କରିବା। ତୁଳସୀଦାସ ମହାରାଜ ରାମଚରିତ ମାନସରେ କହିଛନ୍ତି, ଭଗତି ନା ସୁଖ ସବ ସୁଖ ଏଇସେ, ଲବଣ ବିନା ନାନା ବ୍ୟଞ୍ଜନ ଜୈସେ। ନାନା ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହେଇଥାଉ, ଯଦି ଲୁଣ ପଡ଼ିନି ସେଥିରେ, ତାହା ଯେମିତି ଆମ ପାଇଁ ଅରୁଚିକର, ତାହା ଯେମିତି ଆମ ପାଇଁ ସ୍ୱାଦିଷ୍ଟ ନୁହେଁ, ଠିକ୍ ଆମର ଜ୍ଞାନ ଥାଉ, ଆମର ମାନ ଥାଉ, ଆମର ଧନ ଥାଉ, ଆମର ସମସ୍ତ ସମ୍ପତ୍ତି ଥାଉ, ଐଶ୍ୱର୍ଯ୍ୟ ଥାଉ, ଯଦି ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ତାହେଲେ ଏସବୁ ମୂଲ୍ୟହୀନ। ସେଇଥିପାଇଁ ଓଡ଼ିଆ ଭାଗବତରେ ମହାପୁରୁଷ ଜଗନ୍ନାଥ ଦାସ ସୁନ୍ଦର ଭାବରେ କଲମ କରିଛନ୍ତି। କହିଲେ, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର। ତ ଭକ୍ତି ଟିକେ ଭଗବାନଙ୍କୁ କରିବା ଦରକାର। ଶ୍ରୀମଦ ଭାଗବତରେ କରମ ଭକ୍ତି ଜ୍ଞାନ ଜ୍ଞାନୀ ଏମନ୍ତ ଯୋଗ ମାର୍ଗ ତିନି, ନାହିଁ ସଂସାରେ ଆନୁମାନୁ ନିସ୍ତରେ ଭକ୍ତି ଯୋଗ ବିନୁ। ତିନି ପ୍ରକାର ଯୋଗର କଥା ଶ୍ରୀମଦ ଭାଗବତରେ କୁହାଯାଇଛନ୍ତି। ମୁଖ୍ୟତଃ ତିନି ପ୍ରକାର: କର୍ମଯୋଗ, ଭକ୍ତି ଯୋଗ ଆଉ ଜ୍ଞାନ ଯୋଗ। କହିଲେ କର୍ମ ଭକ୍ତି ଜ୍ଞାନ ଘେନି ଏମନ୍ତ ଯୋଗ ମାର୍ଗ ତିନି, ନାହିଁ ସଂସାରେ ଆନୁମାନୁ ନିସ୍ତରେ ଭକ୍ତି ଯୋଗ ବିନୁ। ତେଣୁ ଭକ୍ତିରେ ଭଗବାନଙ୍କୁ ପ୍ରାର୍ଥନା କରିବା, ଗୁରୁଙ୍କ ପାଖରେ ଶରଣ ନେବା, ୟାଠାରୁ ସହଜ ସରଳ ଉପାୟ ଆଉ କିଛି ନାହିଁ। ତେଣୁ ଭକ୍ତବନ୍ଧୁ, ଆଜିର ଏ ପବିତ୍ର ଚନ୍ଦନ ପୂର୍ଣ୍ଣିମା ଅବସରରେ ଆସନ୍ତୁ ନା, ଆମ ଭିତରେ ଯାହା ଅଛି ନା କାହିଁ କଳୁଷ କାଳିମା ସବୁକୁ ଫୋପାଡ଼ି ଦେଇ ଗୁରୁଙ୍କ ପାଖରେ ନିଜକୁ ସମର୍ପଣ କରିବା, ଭଗବାନଙ୍କ ପାଖରେ ସମର୍ପଣ କରିବା। ନିଜେ ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ଭକ୍ତ ଆଉ ଭଗବାନଙ୍କର ଯେଉଁ ସମ୍ପର୍କ ତାହା ଅତ୍ୟନ୍ତ ଜନ୍ମ ଜନ୍ମାନ୍ତରର ସମ୍ପର୍କ। କାହିଁକିନା ପ୍ରଭୁ ତୁମେ ମୋର, ମୁଁ ତୁମର, ଜନମେ ଜନମେ ପାଶୋରି ନଦୀଏ ଜେନେ ଏ ଭବ ଭରମେ। ଆଉ ଭଗବାନ ଭକ୍ତଙ୍କର ସମ୍ପର୍କ କ'ଣ? ଗୁରୁଦେବ ସୁନ୍ଦର ଭାବରେ କହୁଛନ୍ତି, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପାସେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ତ ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଆଜିର ଏଇ ଯେଉଁ ଭୟଙ୍କର ମହାମାରୀ ଚାରିଆଡ଼ୁ ମାଡ଼ି ଆସିଛି, ଆମେମାନେ ସତର୍କ ହେବା, ସରକାରଙ୍କର ନୀତି ନିୟମ ମାନି ଚଳିବା, ତା ସହିତ ଭଗବାନଙ୍କୁ ଭକ୍ତି କରିବା। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାଉଁ ଜାଣେ ମୋ ପୟର। ଏ ତ ଗୋଟେ ସୁନ୍ଦର ସୁଯୋଗ। ଏହି ସୁଯୋଗରେ ଆମେ ନିଜର ଇନ୍ଦ୍ରିୟମାନଙ୍କୁ ସଂଯମ କରି ଭଗବତ ମୁଖୀ କରାଇବା। ବହିର୍ମୁଖୀ ଇନ୍ଦ୍ରିୟମାନଙ୍କୁ ଯେମିତି ଲକଡାଉନ୍ ବା କୋଲପବନ୍ଦୀ ଶବ୍ଦ ଆଜି ରାଜ୍ୟ ସରକାରଠୁ କେନ୍ଦ୍ର ସରକାର ଆମମାନଙ୍କୁ ସୁସ୍ଥରେ ରଖିବା ପାଇଁ ବ୍ୟବହାର କରୁଛନ୍ତି, ତାହା ପ୍ରକୃତରେ ଧନ୍ୟ କହିବ ବିପତ୍ତି କି, ବିପତ୍ତି ନ ପଡ଼ିଲେ ନ ଚିନ୍ତନ୍ତି ଶ୍ରୀପତି କି। ସେ କୋଲପବନ୍ଦୀ ବାହାରେ କବାଟ ବନ୍ଦ ହେଉଛି ଠିକ୍ ଅଛି, କିନ୍ତୁ ନିଜ ଭିତରେ ଥିବା ଏ ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରି ଆମେ ଯଦି ଭଗବତ ମୁଖ୍ୟ ବା ଭଜନ କରିବା, ଭଗବାନଙ୍କୁ ଭକ୍ତି କରିବା, ତାହେଲେ ନିଶ୍ଚିନ୍ତ ମୁକ୍ତି ମିଳିବ। ଆଉ ଏ ଭୟଙ୍କର କରୋନା ରାକ୍ଷସ କବଳରୁ ରକ୍ଷା ପାଇବା। ପୁନଶ୍ଚ ଭକ୍ତ ଆଉ ଭଗବାନଙ୍କର ମିଳନ ହେବ। ଜୟ ଜଗନ୍ନାଥ, ଜୟ।